କଥାରୁ ହିଁ ଭାଇ ନାହିଁ ତମର, ଦୁଃଖ କରନି, କିନ୍ତୁ ତମେ ତମ ପ୍ରଧାନମନ୍ତ୍ରୀ ହେଉଛନ୍ତି ତମର ଭାଇ। ତାଙ୍କ ବାବାଙ୍କର ଏଇ ଗୋଟେ ଲାଇନ୍ ତିନି ଝିଅଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିଥିଲା ଏବଂ 2014 ମସିହାଠୁ ଏମାନେ ରାକ୍ଷୀ ପିନ୍ଧଉଛନ୍ତି ତଥା ରାକ୍ଷୀ ପଠାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ସିଧାସଳଖ କଥା ହେବା, କ'ଣ କହୁଛନ୍ତି। ମାମା, ତମକୁ କେ ନ୍ୟୁଜ୍କୁ ସ୍ୱାଗତ। ପୁରା ଜିନିଷ କ'ଣ ଟିକେ କହିଲ, କେବେ ରାକ୍ଷୀ ପଠେଇଥିଲ, ରାକ୍ଷୀର ଉପହାର କ'ଣ ପାଇଲ, ରାକ୍ଷୀ ପୂର୍ଣ୍ଣିମା କେବେ ଥିଲା ଆଉ କେବେଠୁ ଏ ପୁରା ପ୍ରକ୍ରିୟା ଅଛି?
ଏଇଟା 2014ରୁ ଏ ପ୍ରକ୍ରିୟାଟା ଅଛି। ରାକ୍ଷୀ ଆମେ ଅଗଷ୍ଟ 8 ତାରିଖରେ ପଠେଇଥିଲୁ। ଏଇ ବର୍ଷ ଅଗଷ୍ଟ 8ରେ ପଠେଇଥିଲୁ। ଅଗଷ୍ଟ 15ରେ ରାକ୍ଷୀ ପୂର୍ଣ୍ଣିମା ଥିଲା, ତା ସହିତ ସେଦିନ ସ୍ୱାଧୀନତା ଦିବସ ବି ଥିଲା। ଆମକୁ ରାକ୍ଷୀର ଉପହାରଟି ରିସେଣ୍ଟଲି ସେପ୍ଟେମ୍ବର 11ରେ ଆସିଲା। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଭାବିଥିଲ ରାକ୍ଷୀର ରିପ୍ଲାଇଟେ, ଉତ୍ତରଟେ ଆସିବ, ତମ ବଡ଼ ଭାଇଙ୍କର ଗୋଟେ ଉପହାର ତମକୁ ମିଳିବ ବୋଲି?
ନା, ଏଥର ଆଶା ନଥିଲା କି 2014ରୁ ପଠେଇଥିଲୁ, ଏପର୍ଯ୍ୟନ୍ତ ଆସିନଥିଲା, ଏଥର ଆସିବ ବୋଲି ଆଶା ନଥିଲା, ବଟ୍ ଆସିଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ନାଇଁ, ଏବେ ବି ବିଶ୍ୱାସ ହଉନି।
କ'ଣ ଏମିତି କ'ଣ ଭାବିଥିଲ ଯେ ନା ସଡନ୍ ଏମିତି ଗୋଟେ ଜିନିଷ ଭାବିଲ ନା ସଡନ୍ ଏମିତି ପଠେଇଦେଲ 2014ରେ ରାକ୍ଷୀ ତିନି ଭଉଣୀ ଯାକ ନା କ'ଣ?
ବାବା ସବୁବେଳେ କହନ୍ତି କି ଦେଖ ତୋ ଭାଇ ଆସିଲା ବୋଲି, ଟିଭିରେ ଦେଖାନ୍ତି ନରେନ୍ଦ୍ର ମୋଦିଙ୍କୁ। ହେଲେ ଆମେ ସେଠୁ ଭାବିଲୁ ଭାଇ ତ ନାହାନ୍ତି, ଆମେ ନରେନ୍ଦ୍ର ମୋଦିଙ୍କୁ ଭାଇ ବନେଇବୁ, ରାକ୍ଷୀ ପଠେଇବୁ। ସବୁ ବର୍ଷ ପଠଉଥିଲୁ, ଯାଉନଥିଲା, ଏ ବର୍ଷ ଗଲା, ବହୁତ ଖୁସି ଲାଗିଲା।
ଯାଉଥିଲା ନା ଯାଉନଥିଲା ତମେ କେମିତି ଜାଣିଛ?
ସେଟା ତ ଜାଣିନି, କହିପାରିବିନି, ବଟ୍ ଆମେ ପଠଉଥିଲୁ। ହଁ।
ଆଚ୍ଛା, କ'ଣ କେମିତି ପଠାଅ ତିନି ଭଉଣୀ ଯାକ? ଅଲଗା ଅଲଗା ପ୍ୟାକେଟ୍ କର ନା କ'ଣ କର, କ'ଣ ଲେଖ ତା ଭିତରେ, କ'ଣ ସବୁ ଦିଅ?
ଆମେ ତିନିଟା ରାକ୍ଷୀ ରଖିକି ଗୋଟେ ଇନଭଲପ୍ରେ ପକେଇ ଦେଉ, ତାପରେ ସେଠି ଆଡ୍ରେସ୍ ନେଇକି ଆମ ବୈପାରିଗୁଡ଼ାରେ ଦେଇଦେଉ। ତାପରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ନ୍ୟୁ ଦିଲ୍ଲୀ ଲେଖି ଛାଡ଼ିଦେଉ, ପୋଷ୍ଟ ଅଫିସରେ ପକେଇ ଦେଉ, ତାପରେ ପଳାଯାଏ କି ଜାଣିନି। ଏ ବର୍ଷ ଗଲା, ଚିଠି ଆସିଲା, ବହୁତ ଖୁସି ଲାଗୁଛି।
ଏଇ ଯେଉଁ ଚିଠି, ମୁଁ ପ୍ରଦୀପକୁ କହିବି, ପ୍ରଦୀପ, ଏଇ ଯେଉଁ ତାଙ୍କ ଗୋଟେ ଭଉଣୀର ଉପହାର ହେଉଛି ଇଏ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ରାକ୍ଷୀକୁ ନେଇକିନା ତିନି ଭଉଣୀଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଆଉ ଧନ୍ୟବାଦଟିଏ ଆସିଛି, ତ କୋଉଠି ନା କୋଉଠି ଇଏ ତିନି ଭଉଣୀଙ୍କ ପାଇଁ ତାଙ୍କ ବଡ଼ ଭାଇର ଗୋଟେ ଉପହାର। ତେବେ ଗୋଟେ ଜିନିଷ ଆମେ କହିବା ଯେ ଏମିତି ମାନେ ତିନି ଭଉଣୀ ଯାକ ପଠେଇଲ ନା ବାବା ଏମିତି କେବେ କେମିତି କହିଲେ ନା ତମ ଭାଇ ନାହିଁ ବୋଲି ତମକୁ ଦୁଃଖ ଲାଗେ, ତମେ ନରେନ୍ଦ୍ର ମୋଦିଙ୍କୁ ଭାଇ ବନେଇଦେଲ?
ଦୁଃଖ ତ ଲାଗେ ଭାଇ ନାହିଁ ବୋଲି, ସେମିତିରେ ନରେନ୍ଦ୍ର ମୋଦି ପାଖକୁ ପଠେଇଦେଲୁ ରାକ୍ଷୀ। ବାବା ତ ସବୁବେଳେ କୁହନ୍ତି ସେମିତିକା ତୋ ଭାଇ ବୋଲି। ସେମିତି ଇଚ୍ଛା ହେଲା, ରାକ୍ଷୀ ପୂର୍ଣ୍ଣିମା ଆସିଲା, ପ୍ରତିବର୍ଷ ଆସେ, ଆମେ 2014ରୁ ପଠେଇଲୁ, ଏ ବର୍ଷ ବି ପଠେଇଲୁ, ସେମିତିରେ ପଠେଇଦେଲୁ।
ମାମା, କ'ଣ କହିବ, ତମେ ପଠେଇଥିଲ ରାକ୍ଷୀ?
ହଁ।
ତମ ନାଁ କ'ଣ ଫାଷ୍ଟ କହିବ?
ଶ୍ରିୟା। ପଞ୍ଚମ। ଶିଶୁ ମନ୍ଦିର।
ତମକୁ ନାନୀ କହିଲାରୁ ପଠେଇଲ ନା ତିନି ଭଉଣୀ ଯାକ ସାଙ୍ଗ ହେଇ ପଠଉଥିଲ, କ'ଣ କହିଲ ପୁରା?
ତିନି ଭଉଣୀ ଯାକ ସାଙ୍ଗ ହେଇକି ପଠଉଥିଲୁ।
ତମ ବଡ଼ ଭାଇ କିଏ?
ମୋଦିଜୀ।
ଆଚ୍ଛା, ମୋଦିଜୀଙ୍କୁ ଆଉ କ'ଣ ସବୁ କହିବ? ମୋଦିଜୀଙ୍କ ବିଷୟରେ କ'ଣ ଜାଣିଛ?
ମୋଦି ତ ଦେଶର ରକ୍ଷା କରନ୍ତି। ତାଙ୍କେ ଦେଶର ରକ୍ଷା କରିକି ବି ଆମର ରିପ୍ଲାଏ ଦିଅନ୍ତି।
ରିପ୍ଲାଏ ଦେଲେ ତମକୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ମୋଦିଜୀଙ୍କୁ ଏମିତି ସବୁ ବର୍ଷ ରାକ୍ଷୀ ପିନ୍ଧେଇବ ନା କେବେ ଯାଇକିନା ଦେଖା କରି ପିନ୍ଧେଇବ ନା ଏମିତି ପଠେଇବ?
ମୁଁ ଭାବୁଛି ଯାଇକି ରାକ୍ଷୀ ବାନ୍ଧିବି।
ଯାଇକି ବାନ୍ଧିବ?
ହଁ।
ଭାବିଛ ସେମିତି?
ହଁ।
ଆଉ ଆମ ରାଜ୍ୟର ଆଉ ଯୋଉ ଆଉ କିଏ ଅଛନ୍ତି, ତାଙ୍କୁ ରାକ୍ଷୀ କେବେ ପିନ୍ଧେଇବ ବୋଲି ଭାବିଛ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଦେଖୁଥିବ ଯଦି ଟିଭିରେ, ତାଙ୍କୁ ବି କୁନି କୁନି ପିଲାମାନେ ରାକ୍ଷୀ ପିନ୍ଧାନ୍ତି, କେବେ ଦେଖିଛ?
ହଁ, ତାଙ୍କୁ ବି ରାକ୍ଷୀ ବାନ୍ଧିବାକୁ ଭାବୁଛି। ରାଜ୍ୟପାଳକୁ, ପ୍ରଧାନମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ।
କୁନି କୁନି ଛୁଆ ତାଙ୍କ ମନର କଥା ଯେ ଯୋଉ ଗୋଟେ କେତେବେଳେ ସେମାନଙ୍କ ମନରେ ଗୋଟେ ଭାବନା ଏମିତି ଥାଏ ଯେ ମୋର ଭାଇଟିଏ ନାହିଁ। ଯେଉଁମାନଙ୍କର ଭାଇ ନାହିଁ, ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ସେମାନେ ଗୁମସୁମ ହେଇ ବସନ୍ତି କିମ୍ବା ନିଜ ମନକୁ ଆଉ କିଛି କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ କରିଦିଅନ୍ତି। କିନ୍ତୁ ଏଇ ଯେଉଁ କୁନି ପିଲାଟି, ତାଙ୍କୁ ଯଦି କେବେ ବି ସୁଯୋଗ ମିଳେ, ସେ ରାଜ୍ୟପାଳଙ୍କୁ ବି ରାକ୍ଷୀ ବାନ୍ଧିବେ, ମୁଖ୍ୟମନ୍ତ୍ରୀଙ୍କୁ ବି ରାକ୍ଷୀ ବାନ୍ଧିବେ, ଆଉ ଯଦି ବି ସୁଯୋଗ ମିଳେ ପୁଣି ଦିଲ୍ଲୀରେ ଯାଇକିନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ରାକ୍ଷୀ ବାନ୍ଧିବେ। ତାଙ୍କ ବାପା ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ପାତ୍ର, ତାଙ୍କୁ ଟିକେ ପଚାରିବା। ଆଜ୍ଞା, କ'ଣ ତିନି ଝିଅ ଆପଣଙ୍କର ମୋଦିଙ୍କୁ ଭାଇ ବନେଇଦେଲେ, ଆପଣ ଏମିତି କହିଥିଲେ ନା ଏମିତି କଥା କହୁ କହୁ ସେମାନେ ଗୋଟେ କ'ଣ ଡିସାଇଡ୍ କଲେ ନା ପୁରା ଜିନିଷ କ'ଣ ଟିକେ କହିଲେ?
ମାନେ ମୁଁ ତ କହୁ କହୁ କହିଦିଏ ବି, କାହିଁକି ମୋଦିଜୀଙ୍କୁ ବହୁତ ଭଲ ଲାଗେ, ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଯେଉଁ ଦେଶର ଶାସନ ଇଏ ଭଲ ଲାଗେ। ଆଉ ଝିଅମାନଙ୍କର ଭାଇ ନାହିଁ ବୋଲି ମନ ଦୁଃଖ କରନ୍ତି, ମୁଁ ସେ ଦୁଇଟା ଜିନିଷକୁ ମିଶାଇ ଦିଏ, ମୋଦିଜୀ ହେଉଛନ୍ତି ତମ ଭାଇ।
ଆଉ ଯେଉଁଥିପାଇଁ କି ସେମାନେ 5 ବର୍ଷ ହେଲାଣି ରାକ୍ଷୀ ପଠାଉଛନ୍ତି, ଆଉ ଏ ବର୍ଷ ରାକ୍ଷୀ ପଠେଇଛନ୍ତି, ପହଞ୍ଚିଛି। ଆଉ ତାର 3ଟା ଉପହାର ଯେଉଁ ଆସିଛି, 3 ଝିଅଙ୍କର ଉପହାର, ବହୁତ ଖୁସିର ବିଷୟ। ଆଉ ଦୁନିଆର ସବୁ ଉପହାରଠୁ ବି ବଡ଼ ଉପହାର ଏଇଟା, ଯେହେତୁ କି ପ୍ରଧାନମନ୍ତ୍ରୀ ଏତେ ବ୍ୟସ୍ତତା ଭିତରେ ଥାଇକି ମଧ୍ୟ ଯେଉଁ କୁନି କୁନି ଛୋଟ ଝିଅମାନଙ୍କର ପିଲାମାନଙ୍କର ମାନେ ଇଏ ରଖିଛନ୍ତି, ବହୁତ ଖୁସି ଲାଗିଲା ମୋତେ।
ଆପଣଙ୍କ ମନରେ ଆପଣ କେବେ ମାନେ ଭାବିଛନ୍ତି ଯେ ଗୋଟେ ଜିନିଷ ଯେ ମୋର ଝିଅ ଅଛନ୍ତି, ମୋର ପୁଅ ନାହିଁ ବୋଲି ଆପଣ କେବେ ମନ ଖରାପ କରିଛନ୍ତି, ଯୋଉଟା ପାଇଁ ଏମାନେ ମଧ୍ୟ ଟିକେ ମନ ଖରାପ କରନ୍ତି, ନା ସେମିତି ତିନି ଝିଅ ଭିତରେ ଆପଣ ପୁଅମାନଙ୍କୁ ଦେଖନ୍ତି?
ମୁଁ ଝିଅମାନଙ୍କୁ ଦୁଃଖ କରେ ପୁଅ ନାହିଁ ବୋଲି, କିନ୍ତୁ ଝିଅମାନଙ୍କୁ ବି କମ୍ ଭାବେନି। ସେମାନେ ଆକ୍ଚୁଆଲି ପ୍ରକୃତରେ କହିଲେ 10 ସନ୍ ସହିତ ସମାନ। ସେମାନେ କେବେ ବି ମୋ ପାଇଁ ଟେନସନ୍ ନେଇନାହାନ୍ତି। ଆଉ ବହୁତ ଖୁସିର ବିଷୟ, ମୋ ଝିଅ ଯାକ ବହୁତ ସୁଧାର। ଅନ୍ୟ ପରିବାରର ମୁଁ ଦେଖିବି ସେମାନଙ୍କଠୁ ବହୁତ ଭଲ, ଏମାନେ ବୁଝନ୍ତି, କିଛି ଅଝଟ ଇଏ ହୁଅନ୍ତିନି, ଅବୁଝା ହୁଅନ୍ତି, ଜିଦି କରନ୍ତି ନାହିଁ, କହିଦେଲେ ମାନିଯାଆନ୍ତି। ଆଉ ଯେଉଁ କଥା ଥରେ କହିଥିବି ସେ କଥା ତାଙ୍କେ ମାନେ ଚେଷ୍ଟା କରନ୍ତି ପୂରଣ କରିବା ପାଇଁ।
ତମେ କ'ଣ ସେମିତି ଡ୍ରିମ୍ ଅଛି ତମର? ଆଉ
ଡ୍ରିମ୍ ଅଛି ନିଜେ ଯାଇ କେବେ ବାନ୍ଧିବି।
କାହାକୁ କାହାକୁ ବାନ୍ଧିବାର ସ୍ୱପ୍ନ ରଖିଛ?
ଯେମିତିକି ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏମିତି ଆମ ରାଜ୍ୟର ବି ନାହିଁ, ସବୁ ରାଜ୍ୟର ବି ଅଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେପରି, ଆଉ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତଙ୍କୁ ବାନ୍ଧିବାକୁ ଇଚ୍ଛା ଅଛି। ଯେତେବେଳେ ଟିଭିରେ ଦେଖେ କୁନି କୁନି ପିଲାମାନେ ବାନ୍ଧନ୍ତି, ସେତେବେଳେ ବହୁତ ଖୁସି ଲାଗେ। ସେତେବେଳେ ଗୋଟେ ମୋତେ ମନରେ ଆସେ ଯେ ମୁଁ କେବେ ଯାଇ ବାନ୍ଧି ପାରିବି।
ଏବେ ତମେ ପ୍ରଧାନମନ୍ତ୍ରୀଜୀଙ୍କୁ ରାକ୍ଷୀ ବାନ୍ଧିଲ, ତାଙ୍କ ପାଖରୁ ଗୋଟେ ତମକୁ ଚିଠି ହିସାବରେ ତାଙ୍କର ଗୋଟେ ଅନୁମୋଦନ ପତ୍ର ତଥା ଉପହାରଟେ ତମକୁ ମିଳିଗଲା। ତ ମାନେ ତମେ ଯୋଉ ଜିନିଷ କୁହନ୍ତି ଯେ ମୋର ଭାଇ ନାହିଁ, ସେଇ ଦୁଃଖ ଆଉ ମନରେ ଅଛି?
ନାଇଁ, ବହୁତ ଖୁସି ଲାଗୁଛି, ସେ ଦୁଃଖ ଆଉ ଟୋଟାଲି ନାହିଁ। ମୋଦିଜୀ ପରା ଆଉ ଭାଇ ଆଉ ମିଳିବେନି, ତ ସେଥିପାଇଁ ବହୁତ ପ୍ରାଉଡ ଫିଲ୍ କରୁଛି।
ତ ନିଶ୍ଚିତ ଭାବରେ ଯୋଉ ରାକ୍ଷୀ ପୂର୍ଣ୍ଣିମା ତଥା ରାକ୍ଷୀର ଯୋଉ ଗୋଟେ ନିଆରା ସମ୍ପର୍କ, ପବିତ୍ର ସମ୍ପର୍କ ରହୁଛି, ସେ ଭାଇ ହାତରେ ଯେତେବେଳେ ଭଉଣୀଟିଏ ରାକ୍ଷୀ ବାନ୍ଧିଦିଏ, ଭାଇ ଯାହା ବି ଦିଏ ସେ ଗୋଟେ ଉପହାର, କିଛି ନଦେଲେ ମଧ୍ୟ ଭାଇର ଆଶୀର୍ବାଦ ହେଉଛି ଭଉଣୀ ପାଇଁ ସବୁଠୁ ବଡ଼ ଉପହାର। ତେବେ ଏଇ ଯୋଉ କୁନି କୁନି ତିନି ଭଉଣୀ, ଆମେ ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେଇପାରିଲୁନି ଯେହେତୁ ସେ ପରୀକ୍ଷା ଦେବାକୁ ଯାଇଛନ୍ତି। ଏବେ ବି ସେମାନେ ସ୍ୱପ୍ନ ରଖିଛନ୍ତି ଯଦି ତାଙ୍କୁ କେବେ ସୁଯୋଗ ମିଳେ, ଇଏ ତ ଚିଠି ମାଧ୍ୟମରେ ସେ ରାକ୍ଷୀ ପଠେଇଥିଲା ଆଉ ରାକ୍ଷୀର ଉପହାର ତାଙ୍କୁ ମିଳିଲା, କିନ୍ତୁ କେବେ ଯଦି ତାଙ୍କୁ ସୁଯୋଗଟେ ମିଳେ ସେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ମାନ୍ୟବର ରାଜ୍ୟପାଳ ରହୁଛନ୍ତି ଏବଂ ସୁଦୂର ଦିଲ୍ଲୀ ଯାଇକିନା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀଟିଏ ବାନ୍ଧିବେ, ଯାହା ତାଙ୍କର ସ୍ୱପ୍ନ ରହିଛି। ତ ଆମେ ମଧ୍ୟ କେ ନ୍ୟୁଜ୍ ପକ୍ଷରୁ ଏହା ହିଁ ଆଶା କରିବା, ଏଇ କୁନି କୁନି ତିନି ଭଉଣୀଙ୍କର ସ୍ୱପ୍ନ ପୂରଣ ହଉ ଆଉ ସେମାନେ ମୁଖ୍ୟମନ୍ତ୍ରୀ କୁହାଯାଉ, ରାଜ୍ୟପାଳ କୁହାଯାଉ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ହାତରେ ରାକ୍ଷୀଟିଏ ବାନ୍ଧିକିନା ନିଜର ସ୍ୱପ୍ନ ପୂରଣ କରନ୍ତୁ। ଆଉ ଯୋଉ ସେ ଗର୍ବର ସହିତ କହିଲେ ଯେ ଆମର ଆଉ ଦୁଃଖ ନାହିଁ ଯେ ଦେଶର ପ୍ରଧାନମନ୍ତ୍ରୀ ଯିଏ ଆମର ଭାଇ, ଏଇଟା ହିଁ ତାଙ୍କର ସବୁଠୁ ବଡ଼ କଥା ଆଉ ଏଇଟା ହିଁ ତାଙ୍କ ପାଇଁ ଗୋଟେ ବଡ଼ ଉପହାର। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ସବରଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।